ଆସନ୍ତୁ ଖାଇବେ ବ୍ରେଡ୍ ଜାମ୍। ମୁଁ ଆଜି ବ୍ରେଡ୍ ଜାମ୍ କରିଛି ଖାଇବା ପାଇଁକା, ସକାଳ ଟିଫିନ୍, ସକାଳ ଜଳଖିଆରେ। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି? ଆଉ ତାପରେ ମୁଁ ସକାଳୁ ରୋଷେଇବାସ ବି ସାରି ଦେଇଛି, ସବୁ କାମ ଫିନିଶ୍ ହେଇଯାଇଛି। ବାସ୍ ଖାଲି ଖାଇ ପିଇକିରି ଟିକେ ରେଷ୍ଟ କରିବି। ଆଉ ତାର କ୍ଲାସ୍ ଅଛି ଧନର। ତା କ୍ଲାସ୍ରେ କ'ଣ ହେଇଛି ନା, ତାର ଦେହଟା ଭଲ ନାହିଁ। କାଲି ରାତିରେ ଖାଇଲା ପିଇଲା ଶୋଇଲା, ହଠାତ୍ ନା କ'ଣ ହେଲା କେଜାଣି, ବହୁତ ଜୋରେ ଜ୍ୱର ଆସିଲା। ଆଉ ଥଣ୍ଡାଟା ହେଇଯାଇଥିଲା, ସନ୍ଧ୍ୟାବେଳକୁ ଥଣ୍ଡାଟା ହେଇଥିଲା, ତାପରେ ଜ୍ୱରଟା ବି ଆସିଲା। ଜ୍ୱର ଆସିଲା ଏମିତି ଭଲ ଲାଗିଲାନି। ତାପରେ ସେଇଆକୁ ଆଉ ମୁଁ ବି ଶୋଇପାରିଲିନି ରାତିରେ। ଆଉ ତ ଆପଣମାନେ ଜାଣିଛନ୍ତି, ଛୁଆର ଦେହ ଖରାପ ହେଲେ ମା ମାନେ ବି ଶୋଇପାରନ୍ତିନି ଠିକ୍ସେ। ଟିକେ ଟିକେ ଇଏ ହେଲା ମାତ୍ରକେ ମାମା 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 ଖାଲି ଏମିତି ହେଉଛି। ଆଉ ମୁଁ ବି ଶୋଇପାରିଲିନି ଜମା ବି, ମୋ ଆଖି ମାନେ ଜମା ବି ଶୋଇନି କାଲି ରାତି ସାରା ବି। ଆଉ ଆଜି ମୋତେ ବହୁତ ଥକା ଥକା ଲାଗୁଛି। ଆଉ ସକାଳୁ ବି ବହୁତ କାମ ବି ଆଜି ହେଇଗଲାଣି, ରୋଷେଇବାସ ସରିଯାଇଛି। ଆଉ ତ ଆଉ କିଛି କାମ ନାହିଁ, ବାସ୍ ଖାଲି ସଫାସଫି ଅଛି ଆଉ ଘର ପୋଛାଟା ଅଛି। ଘର ପୋଛି ଦେଲା ପରେ, ସଫାସଫି କରିସାରିଲା ପରେ ଆମେ ଖାଇବୁ। ଖାଇସାରିଲା ପରେ, ବାସନ ଧୁଆ କରିଲା ପରେ ତାପରେ ସରିଲା, ରେଷ୍ଟ କରିବି। ସଫାସଫି ଭାବୁଛି। ପାଗ ତ ଏମିତି ରହିଛି, ବର୍ଷା ପୁରା ଆସୁଛି, ଧରିଛି ବହୁତ ଜୋର ଧର ମାନେ ବର୍ଷା। ସେଇ ହିସାବରେ କାଲି ବି ଯେଉଁ କପଡ଼ା ଗୁଡ଼ା ଶୁଖେଇଥିଲି, ସେସବୁ କପଡ଼ା ଗୁଡ଼ା ସବୁ ଓଦା ହେଇକି, ଅଧା ଶୁଖିଛି ଆଉ ଅଧା ଓଦା। ସେସବୁ ତ ଶୁଖି ସାରିଲା ପରେ ଆଉ ଏଗୁଡ଼ା ସବୁ ଶୁଖେଇବି ନା। ଏମିତି ତ ଖରା ଫରା ନାହିଁ, ଉପରୁ ନେଇକି ଶୁଖେଇଲା ବେଳକୁ ବି ବାଇଚାନ୍ସ ବର୍ଷା ଆସିଲା, ଯାହା ଟିକେ ଶୁଖି ଯାଇଥିବ କ'ଣ ହେଇଥିବ, ସେ ପୁଣି ଆଉ ନଷ୍ଟ। ସେଥିପାଇଁକା ଛାଡ଼, ଆଜି ଦେଖିବି କେମିତି କ'ଣ ହେଉଛି, ନହେଲେ ନାହିଁ ଇଏ କରିବି, ନହେଲେ ଦୁଇ ଚାରିଟା ଖଣ୍ଡେ ସାର୍ଟ ଏମିତି ସଫା କରିଦେଇ ଶୁଖେଇଦେବି ଦେଖିକିରି। ଆଉ ବର୍ଷା ଦିନ ତ ଜାଣିଛନ୍ତି କ'ଣ କେଉଁ ଭଳିଆ ଅବସ୍ଥା ହୁଏ, ସାଙ୍ଗେ ସାଙ୍ଗେ କୋଉ କୋଉ ବର୍ଷା। ଇଆଡ଼େ ତ ପୁରା ଧାରା ଶ୍ରବଣ ଭଳିଆ ହେଇଗଲାଣି, ପ୍ରବଳ ବର୍ଷା।
ଆଜି ଧାରା ସାଧାରଣ ନୁହଁ କି? ଆଜି ବାତ୍ୟା ହବ।
ଖାଇବ ବାତ୍ୟାରେ, ବାତ୍ୟା ଜମା କରୁନି। ହଉ, ବ୍ରେଡ୍ ଜାମ୍ ଏଇ ଦେଖନ୍ତୁ, କେତେ ସାରା କପଡ଼ା ଗୁଡ଼ା ପଡ଼ିଛି ସେଠି। ସବୁ ଆଣିକିରି ଭାଙ୍ଗୁଥିଲି, ତାପରେ ଫୋଲ୍ଡ କରି ରଖିଲା ବେଳକୁ ମୁଁ କହିଲି ନାଇଁ, ଛୁଆଟାକୁ ଖାଇବାକୁ ଦେଇଦିଏ, ସେ ଖାଇଦଉ, ତାପରେ ମୁଁ ସେସବୁ ସଜଡ଼ା ସଜଡ଼ି କରିବି। ଏଇସବୁ କାମ ଗୁଡ଼ା ରହିଛି। ଆଉ ହଉ, ତୁ ଖା ମାମା। ଏ ଆସନ୍ତୁ ଦେଖନ୍ତୁ, ବ୍ରେଡ୍ ଜାମ୍ ଆମର ରେଡ଼ି। କିଏ ଖାଇବେ କୁହନ୍ତୁ।
କମେଣ୍ଟ କରି ଆପଣମାନେ ସମସ୍ତେ ଜଣେଇବେ କାହାକୁ କାହାକୁ ଭଲ ଲାଗେ।
ହଉ, ଭଲ ଅଛି, ଭଲ ଅଛି। ପାଟିକି ରୁଚୁଛି ତ? ହୁଁ। ନିଅନ୍ତୁ ଆପଣମାନେ। ଆକ୍ଚୁଆଲି ମୁଁ କମ୍ ଦେଇଛି, ଜାମ୍ ଦେଇଛି ଅଳ୍ପ, କାହିଁକି ନା ତା ଦେହଟା ବି ଭଲ ନାହିଁ। ଆଉ ଏଇଟା ଫ୍ରୁଟ୍ ଜାମ୍ଟା ଦେଖନ୍ତୁ, ସରି ଆସିଲାଣି, ଆଉ ଗୋଟେ ଆସିବ ପୁଣି ଆଣିକିରି। ବାସ୍ ସେଇଭଳିଆ ଚାଲିଛି ଲାଇଫ୍। ଆପଣମାନେ କମେଣ୍ଟ ସବସ୍କ୍ରାଇବ୍ କଲେ କି କ'ଣ ସବସ୍କ୍ରାଇବ୍ କଲେ ଆଗକୁ ବି ଭଲ ଭଲ ଭିଡ଼ିଓ ବି ପଠେଇ ପାରିବି, ଦେଇପାରିବି। ଆଜି ଡିନର ଖାଇବାରେ କ'ଣ ରଖିଛି ଲଞ୍ଚରେ ଦେଖିବେ। ଲଞ୍ଚରେ କରିଛି ଆଜି, ଯେତେବେଳେ ଖାଇବୁ ସେତେବେଳେ ଜଣେଇବୁ। ରଖିବି। ଆଉ ସନ୍ଧ୍ୟାବେଳକୁ ହବ, ତାକୁ ସନ୍ଧ୍ୟାବେଳକୁ ହସ୍ପିଟାଲ ନେଇକି ଯିବେ, ଦେଖିଦେଇକି ଆସିବେ। ତଥାପି ତାକୁ ଦେଇଛି, ସକାଳୁ କାଢ଼ା ଦେଇଛି ପିଇବା ପାଇଁକା, ଆଉ ହୋମିଓପାଥି ମେଡ଼ିସିନ ଥିଲା, ତାକୁ ବି ଦେଇଥିଲି। କାଲି ରାତିରେ ବି ଖାଇକି ଶୋଇଥିଲା।
କାଲି ରାତିରେ ବି ତେଲ ଫେଲ ମାଲିସ କରିଦେଇଛି। ଘରୋଇ ଚିକିତ୍ସା ଯେଉଁଗୁଡ଼ା ସବୁ ସେଗୁଡ଼ା ସବୁ କଲିଣି, ସେଥିଲାଗି ଟିକେ କମ୍ ଅଛି ନା? କମ୍ ଲାଗୁଛି ନା? କମ୍ ଲାଗୁଛି ଟିକେ ଏବେ। ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି। ବାଇଚାନ୍ସ ପେଟ ଗରମ ବି ଥଣ୍ଡା ହେଇଥାଏ ନା। ଏଇ ଜମା ପାଣି ପିଇବାଟା କମେଇ ଦେଉଛି ପୁରା, ଜମା ପାଣି ବି ପିଉନି। ପାଣି ପିଇଲେ ସିନା ସଫିସିଏଣ୍ଟ ହୁଅନ୍ତା। ପାଣି ଠିକ୍ ସେ ପିଉନି କିଛି ନାହିଁ। ତାକୁ ଗରମ ପାଣି ବି ଫୁଟେଇକି ରଖିଛି ପାଣି ପିଇବା ପାଇଁକା।
ଏଇ ଗରମ ପାଣିଟା ଏଇଟା।
ହୁଁ।
ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମେ ଭାତ, ଡାଲି, କୋବି ତରକାରୀ, କଲରା ଚିପ୍ସ ହେରିକା ଖାଉଛୁ। ତ ମାମା ଏଇଟା ମାମା। ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛୁ। ଓକେ। ଆପଣ ଦେଖିପାରୁଥିବେ ତ ଥଣ୍ଡା ହେଇଯାଇଛି ପୁଣି। ଏନେ ଶୋଇକି ଉଠୁଛି। ଆପଣମାନଙ୍କୁ ଆମ ବେଡ୍ ଦେଖିଲେ ଆପଣମାନେ କମେଣ୍ଟ ଆଉ ସେୟାର ଲାଇକ୍ କରିବେ ଆପଣମାନେ। ଓକେ, ରୁହନ୍ତୁ, ଆପଣମାନଙ୍କୁ ଦେଖୁଛି। ବଢ଼ିଆ ଲାଗିଲେ କମେଣ୍ଟ ଆଉ ସେୟାର ହିଁ କରିବେ। ଏଇଟା ଆମ ଟେଡି ବିୟର, ସେପଟେ ପଛପଟେ ବସିଛି, ତାକୁ ବସେଇ ଦେଇଛି। ଲୁଚି ଖେଳୁଛୁ ଆମେ। ତ ସିଏ ବଢ଼ିଆ ମାନେ ଏପଟେ ମୋ ମାମା।
ଲାଇଟ୍ ଆସୁନି।
ଲାଇଟ୍ ବଢ଼ିଆ କରୁଛି।
ହାଏ ଫ୍ରେଣ୍ଡସ୍, ଏବେ କାମ ପୁଣି ଥରେ ଷ୍ଟାର୍ଟ ହେଇଯିବ। ସନ୍ଧ୍ୟା ଦେବ ଯାଇକିରି। ଘର ପରେ ଝାଡ଼ୁ କରିନି, ଝାଡ଼ୁ କରିଦିଏ। ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଲି। ସେ ବେଡ଼ସିଟ୍ ଫେଡ଼ସିଟ୍ ସବୁ କଚରା କରି ପକେଇଥିଲା। ଆଉ ତାପରେ କ'ଣ ଯିବି, ଘର ଫର ଝାଡ଼ୁ ଫାଡ଼ୁ ମାରିଦେଇକିରି, ଆଉ ଦିନେ ସଫା କରିନଥିଲି, ସେ ସଫା ଫଫା କରିଦେବି। ଟିକେ କ'ଣ ଜଳଖିଆ ପତ୍ର ତିଆରି କରିବି। ଏଇ ମାମୁନି, ତା ଉପରେ ଚଢ଼ି ଯାଉଛୁ ତ। ହଉ, ଆପଣଙ୍କ ସହିତ ପରେ କଥା ହେଉଛି। ଠିକ୍ ତାପରେ ଦେ ନା କହିଦେନି।
ତ ଆପଣ ମାମା ଗଲା ସଫା କରିବା, ଆପଣମାନେ ରଖନ୍ତୁ। ଆମେ ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛୁ।
ବୁଧବାର ଦିନ, ହଁ,
ଦୌଡ଼ିକି ଯିବି।
କିଏ ନଗିଯିବ? କିଏ ନବ? କିଏ ନବ?
କୋଶ୍ଚିନ୍ କର।
ତମକୁ କେତେ ଥର ମୁଁ କହିଛି କି ମୁଁ ମୋ ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ, ଖାଲି କହିଲି ପଇସା ଅଛି ମୋର।
ହେଇଯିବ।
ତମେ ଭିତରେ ହେଇଯିବ। ଯୋଉ ମୁଣ୍ଡରେ ମାଇଣ୍ଡରେ ଅଛି ନା, ସେଗୁଡ଼ା କାଢି ଦିଅ, ଖାଲି ବୁଦ୍ଧି ହିଁ ରଖ ହେଲା। ମୁଁ ଯୋଉଟା କହିଛି
କଣ କହିଛି?
କି ତମକୁ ମୁଁ ଇଏ କରିଛି ବୋଲିକି ଫାଇନାଲି ମାମାକୁ ଯୋଉ ଇଏକୁ କହିବନି। ତମେ ମୁଁ କହିଥିଲି କାଲି ରେନିକୋଟ ପତ୍ର କହିଥିଲି କି ନାଇଁ, ରେନିକୋଟ ପିନ୍ଧିକି ଯିବ, ରେନିକୋଟ ପିନ୍ଧିକି ଯିବ, ଜମା ଶୁଣିଲାନି।
ବର୍ଷା ହେଲେ ପିନ୍ଧିକି ନା ପିନ୍ଧିବି?
ନେଇକି ଆସିବ ନା, ବର୍ଷା ପକେଇଲେ ପିନ୍ଧିକି ଆସିବ।
ନେଇଯାଇଛି, ଅଛି ଡିକି ଭିତରେ ପଶିଛି।
ତମେ ମିଛ ହିଁ କହୁଛ, ସବୁଠୁ ମିଛ ତମେ କହୁଛ। ତମେ କିଛି ମୋ କଥା ଶୁଣୁନ, ଖାଲି ମୋ ଯୋଉ ଇଏ ଧ୍ୟାନ, ମୋବାଇଲ ଧ୍ୟାନ।
ଏଇ ପାପା କାନ୍ଦିଲେଣି, ପାପା କାନ୍ଦିଲେଣି। ମା ଏମିତି ଚିଡ଼ିଲେ ଯେ ପାପା କାନ୍ଦିଲେଣି।
ଖାଲି ମୋବାଇଲ ଧ୍ୟାନ କର ନା, ଖାଲି ମୋବାଇଲ ଯୋଉ ଆଇଫୋନ ଆସିଛି ସେଗୁଡ଼ା ଧର ନା।
ପଚାରିଲେ ସାନିଟାଇଜର କରିଛନ୍ତି ଆସିଲା ବେଳକୁ ହାତ।
ଆସିଲା ବେଳକୁ ସାନିଟାଇଜର କରିଛ ହାତ, ଦୌଡ଼ିକି ଘରେ ପଳେଇ ଆସିଲ। ଯା। ଗାଧେଇ ନାହାନ୍ତି ଆଜି, ଖାଲି ଏକ ବସିକି ଆସନ୍ତି, ଗୋଟେ ଗୋଡରେ ଖାଲି ପାଣି ଢାଳି ଦେଇ ବସନ୍ତି, ଖାଲି ଗୋଡ ପାଣି ଢାଳିକି ଏକ ବସି ପଳେଇ ଆସନ୍ତି। ତମକୁ ଆଜି ଲାଷ୍ଟଟା ବୁଝେଇ ଦଉଛି, ଯଦି ଆଉ ଥରେ ଏମିତି ହୁଏ ନା, ତାହେଲେ ମୁଁ ତମକୁ ଆଉ କଣ କରିବି ମୋ ମାଇଣ୍ଡରେ ଆଉ କିଛି ପଶି ନାହିଁ।
କଣ ପଶିବ?
ତମକୁ ତମ ଗୋଡ ଧରୁଛି।
ଭଲ କି ଧରିକି କହିବୁ ନା ଏମିତି?
ତମ ଗୋଡ ଧରୁଛି, ଆଜିଠୁ ଜମା ବୁଝି ଯାଅ।
ନ ବୁଝିଲେ?
ନ ବୁଝିଲେ କଣ କରିବି? କେଦି ଖାଲି ଚିମୁଟି ମାରିକି ଛତର କରିଦେବି।
ହଁ।
ଏଇଆ ମନେ
ସେମିତି କହନ୍ତି।
ଏଇଆ ମନେ ରଖିଥାଅ, ଯେମିତି ଆଉ ନ ଭୁଲ ହୁଏ ସେଇଆ।
ତୁ କୋଶ୍ଚିନ୍ କରୁନୁ, ପାଠ ପଢା କୋଶ୍ଚିନ୍ ପଚାରେ।
ଗେହ୍ଲା କରିକି କହିପାରିବୁ।
ଦେଖିଆ, 8 ବଡ ନା 4 ବଡ? 8 ବଡ ନା 4 ବଡ?
4 ବର୍ଷ 6 ବଡ଼ ହେଲା।
8 ବଡ଼ 4, 4 ହଉଛି କମ। ତମକୁ 4 ବର୍ଷ। ଏ ଯୋଉ ମାମା, ତାଙ୍କ ବାପା ନା ତାଙ୍କୁ 50 ବର୍ଷ। କାହାକୁ ବଡ ହେଲା?
ମୁଁ।
ତମକୁ 4 ବର୍ଷ, ତମକୁ କମ ବର୍ଷ, ବାପାକୁ ବହୁତ ବର୍ଷ।
ତା ଭିତରୁ କୋଉଟା ବଡ, ସାନ କୋଉଟା?
50 ବର୍ଷ।
ନା, 4 ବର୍ଷ ବଡ।
ମତେ 7 ବର୍ଷ। ଲାଡୁ କଣ କାର୍ତ୍ତିକୁ ହବ 7 ବର୍ଷ, ତା ଦଉନାହାନ୍ତି ତ 7 ବର୍ଷ।
ନାଇଁ, ଲଡୁକୁ ହଉଛି 4, 6 ବର୍ଷ, ଆଉ କାର୍ତ୍ତିକ ହଉଛି 3 ବର୍ଷ, ଧନକୁ ହଉଛି
ମତେ 7 ବର୍ଷ।
ହଁ, 7 ବର୍ଷ। ଆ ଭିତରେ ବଡ କୋଉଟା, ଛୋଟ କୋଉଟା?
ଶୁଣ, ତମକୁ ତତେ କହୁନି, ବାପାଙ୍କୁ କହୁଛି।
ଓହୋ, ସରି, ମୋ ଭୁଲ ହେଇଗଲା।
ଗୋଟେ ପ୍ରଶ୍ନ ପଚାରିବି, ଏଇଥର ସବୁଥିରେ ମନେ।
ମୁଁ କହିଦେବି ଆ।
କାଲି ଯଦି କହିଥିବୁ, ସେ ଅଫିସରେ ଯିବ ଯଦି ମ୍ୟାମକୁ କହିବେ, ଆମ ମ୍ୟାମ।
ତାହେଲେ ପାପା ଟ୍ୟୁସନ ଯିବେ, କାଲିଠୁ ଟ୍ୟୁସନ ଯିବେ ସକାଳୁ ସକାଳୁ।
ଅଫିସ ଯିବେ, ସେଠି ସେଗୁଡ଼ା ଯୋଉ ଦେଇଛି ସେଗୁଡ଼ା ମାଡ଼ ରଖିବେ, ଆଉ ସେଗୁଡ଼ା ପଚାରିବି, ହଁ କି?
ସବୁଦିନ ରୀତି ମତେ ଗୋଟେ ଗୋଟେ ଲେଖା ଟ୍ୟୁସନ ହଉଛି ନା? ହଉ।
ଗୋଟେ ମିନିଟ୍ ନୁହଁ, ଏକାଥରେ ଫିନିଶ କରିଦେବି।
ଏ ଯାଇଥିଲେ ଯେ ଛତା ନେଇକି ଯାଇନଥିଲେ।
ଆଁ?
ଯାଇଥିଲେ, ଛତା ନେଇକି ଯାଇନଥିଲେ।
ଶୁଣିଲେ ଏମିତି କାହିଁକି?
किस्मत ने हमसे हमारा सारांश छीन लिया। अब हमारा प्यार
ଶୁଣିଲେ କାହିଁକି?
उसका फैसला भी
ମେଡିସିନ ଆଜି ଖାଇନାହାନ୍ତି।
ସତରେ ତମ ହାତ ଧରୁଛି, ପ୍ରମିସ, ପ୍ଲିଜ, ତମ ପ୍ରମିସ କର ପ୍ଲିଜ। ତ ଆଜି ବୁଝି ଯାଉନ ପ୍ଲିଜ। ପେଟରେ ଘଷି ହେଇକି ଗାଧେଇବେନି, ହାତରେ ଘଷି ହେଇକି ଗାଧେଇବେନି, ଦେହ ହାତରେ ଜମା ଘଷି ହେଇକି ଗାଧେଇବେନି। ଖାଲି ସାବୁନ ଲଗେଇଦେବେ, ଢାଳି ହେଇକି ପଳେଇ।
ଏଥର ମନା।
ଗେଲା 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 କରିକି କହିପାରିବ ନା? ନା, ଏମିତି କରିବନି, ଏମିତି କରିବନି। ଲୋକ ରାଗିକି କୁହନ୍ତି କି? ଗେଲା କରି କୁହନ୍ତି ନା ନାଇଁ?
ଏ ପାପା କାନ୍ଦିଲେଣି ଏତେ ଚିଡେଇ କହିଲାଠୁ। ଯେ ପାପା କାନ୍ଦୁଛନ୍ତି।
ଗେଲା କରି ବି କହିପାରିବ ନା? ଗେଲା କରି କହ।
ମୁଁ ତମ ସହିତ କଥା ହେବିନି।
ଗୋଟେ ଜିନିଷ ଆଣିଛି ଦେବିନି।
ଆଚ୍ଛା, ପାପା ତ।
ଗୋଟେ ବଢିଆ ଜିନିଷ ଆଣିଛି।
କଣ?
ତାର ଗଲା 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 ଗଲା।
କାମୁଡ଼ା କାମୁଡ଼ା।
ଆଉ ଦେବିନି, ଦେବିନି ଆଉ।
କଣ?
କାହିଁ କହିବି?
ନାଇଁ, କୁହ କୁହ।
କହିନି, ଏତେ ରାଗୁଥିଲୁ କାହିଁକି? ଏତେ ଗାଳି ଶୁଣିକି ଦେବି?
ନାଇଁ, ତମକୁ ଆଉ ରାଗିବିନି, କୁହ।
ନା, ଏତେ ଗାଳି
ତମକୁ ରାଗିବିନି, କୁହ ନା।
ଗାଳି, ଏତେ ଗାଳି ଶୁଣି ତ ଏବେ ଆଣିନି ତ କହିବାର ଏତେ କଣ ମନ ଦୁଃଖ କହୁଛି।
ନା, ମୁଁ ଚକୋଲେଟ କଣ ଦରକାର?
ମୁଁ ଆଣିନି।